ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସେକେଣ୍ଡ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ସଲ୍ୟୁସନର ପାର୍ଟ 3 ଭିଡ଼ିଓ, ଠିକ୍ ଅଛି ପିଲେ? ହେଲା, ତ ଦେଖ, ଏଇଠି ଦେଖିବା ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ସଲ୍ୟୁସନ। ତ ସଲ୍ୟୁସନର କ'ଣ କ'ଣ ଟାଇପ୍ସ ଥାଏ, ତ ତା ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା, ହେଲା। ତ କହିଛି depending upon the number of components, ହେଲା। ତ କେତେଟା କମ୍ପୋନେଣ୍ଟ ଅଛି ସଲ୍ୟୁସନରେ, ତାକୁ ଡିପେଣ୍ଡ କରିକି ଆମେ ସଲ୍ୟୁସନକୁ ଜେନେରାଲି ତିନିଟା ଟାଇପ୍ରେ ଡିଭାଇଡ୍ କରୁଛୁ: ବାଇନାରୀ କମ୍ପୋନେଣ୍ଟ, ଟର୍ସିଆରୀ କମ୍ପୋନେଣ୍ଟ ଆଉ ରହିଲା ପିଲେ କ୍ୱାଟରନାରୀ କମ୍ପୋନେଣ୍ଟ, ବୁଝିପାରିଲ ପିଲେ? ତ depending upon the number of component present in the solution, ହେଲା, it can be classify as binary component, tertiary component or କ'ଣ ରହିଲା ପିଲେ, କ୍ୱାଟରନାରୀ କମ୍ପୋନେଣ୍ଟ। ତ ବାଇନାରୀ କମ୍ପୋନେଣ୍ଟ ତ ନାଁରୁ ଜଣା ପଡୁଛି, ବାଇନାରୀ ମତଲବ ଦୁଇ, ହେଲା। ତ ଦୁଇଟା କମ୍ପୋନେଣ୍ଟ ଥିବ, ହେଲା, ଫର୍ ଟୁ କମ୍ପୋନେଣ୍ଟ, ହେଲା। ଟର୍ସିଆରୀ କମ୍ପୋନେଣ୍ଟ ମିନ୍ସ କ'ଣ? ତିନିଟା କମ୍ପୋନେଣ୍ଟ ଥିବ। କ୍ୱାଟରନାରୀ କମ୍ପୋନେଣ୍ଟ ମତଲବ କ'ଣ ପିଲେ? ଚାରିଟା କମ୍ପୋନେଣ୍ଟ ଥିବ, ବୁଝିପାରିଲ? ତ ଆମ ସିଲାବସରେ ଆମେ ଜେନେରାଲି ବାଇନାରୀ କମ୍ପୋନେଣ୍ଟ ବିଷୟରେ ବେଶୀ ଫୋକସ୍ କରିବା, ଠିକ୍ ଅଛି? ତ ଚାଲ, ତ ବାଇନାରୀ କମ୍ପୋନେଣ୍ଟ କାହାକୁ କୁହାଯାଏ? The solution contain only two component, ହେଲା, as termed as binary component, ବୁଝିପାରିଲ ପିଲେ? ଯୋଉ ସଲ୍ୟୁସନରେ କେବଳ ଦୁଇଟା ହିଁ କମ୍ପୋନେଣ୍ଟ ଥିବ, ହେଲା, କେବଳ ଯଦି ଦୁଇଟା କମ୍ପୋନେଣ୍ଟ ରହୁଛି, ତାକୁ ଆମେ କ'ଣ କହିବା? ବାଇନାରୀ କମ୍ପୋନେଣ୍ଟ, ସିମ୍ପଲ, ହେଲା। ଦ ସଲ୍ୟୁସନ ମେ ବି, ହେଲା, କ୍ଲାସିଫାଇ ଇଣ୍ଟୁ, ପୁଣି ସଲ୍ୟୁସନକୁ ପୁଣି ଏଗେନ୍ କ୍ଲାସିଫାଇ କରାଯାଇଛି କେମିତି, ହେଲା, ଆଇଦର ସେଟା solid solution, either liquid solution, ନହେଲେ ଗ୍ୟାସିୟସ୍ ସଲ୍ୟୁସନ, ବୁଝିପାରିଲ ପିଲେ? ଆଇଦର ସେଟା କ'ଣ ସଲିଡ୍ ସଲ୍ୟୁସନ, ନହେଲେ ଲିକ୍ୱିଡ ସଲ୍ୟୁସନ, ନହେଲେ ଗ୍ୟାସିୟସ୍ ସଲ୍ୟୁସନ, ଠିକ୍ ଅଛି? ତ ଦେଖ ପିଲେ, ସଲ୍ୟୁସନ ଚାପ୍ଟର ଯେତେବେଳେ ପଢୁଛ, ତମକୁ ମାଇଣ୍ଡରେ ଗୋଟେ ଜିନିଷ ଫିକ୍ସ ରହିବା କଥା, ସଲ୍ୟୁଟ୍ କାହାକୁ କହନ୍ତି, ସଲଭେଣ୍ଟ କାହାକୁ କହନ୍ତି, ବୁଝିପାରିଲ ପିଲେ? ସଦାବେଳେ ମାଇଣ୍ଡରେ ରଖ, ଯୋଉଟା ସ୍ମଲ୍ କ୍ୱାଣ୍ଟିଟିରେ ଥାଏ, ଯୋଉଟା କ'ଣ ପିଲେ ତମର ସ୍ମଲ୍ କ୍ୱାଣ୍ଟିଟିରେ, ତାକୁ କହନ୍ତି ସଲ୍ୟୁଟ୍, ହେଲା। ଆଉ ଯୋଉଟା ଅଧିକା କ୍ୱାଣ୍ଟିଟିରେ ଥାଏ, that is your solute, କ'ଣ ରହିଲା? ସଲଭେଣ୍ଟ, ବୁଝିପାରିଲ ପିଲେ? ଯୋଉଟା ସ୍ମଲ୍ କ୍ୱାଣ୍ଟିଟିରେ ଥାଏ, that is your solute, ଆଉ ଅଧିକା କ୍ୱାଣ୍ଟିଟିରେ ଥାଏ, ସେଟା ହେଉଛି ତମର ସଲଭେଣ୍ଟ, ଠିକ୍ ଅଛି? ଯଦି ମୁଁ ତମକୁ କହିବି ସଲ୍ଟ, କ'ଣ ସଲ୍ଟ ସଲ୍ୟୁସନ, କ'ଣ କହିବି ପିଲେ? ସଲ୍ଟ ସଲ୍ୟୁସନ, ଠିକ୍ ଅଛି? ତ ଏଇଠି ରହିଲା କ'ଣ? ୱାଟର ରହିଲା, ଆଉ ସେଥିରେ କ'ଣ ମିଶିଥିବ? ସଲ୍ଟ ମିଶିଥିବ, ହେଲା। ତ ସଲ୍ଟଟା କ'ଣ ଥିବ? ସ୍ମଲ୍ କ୍ୱାଣ୍ଟିଟିରେ ଥିବ। ସଲ୍ଟଟା କ'ଣ ଥିବ ପିଲେ? ସ୍ମଲ୍ କ୍ୱାଣ୍ଟିଟିରେ ଥିବ, ହେଲା। ଆଉ ୱାଟରଟା କ'ଣ ଥିବ? ଅଧିକା କ୍ୱାଣ୍ଟିଟିରେ ଥିବ, ହେଲା। ୱାଟରଟା ହ୍ୟୁଜ୍ କ୍ୱାଣ୍ଟିଟିରେ ଥିବ, ହେଲା, କିମ୍ବା ମୋର୍ କ୍ୱାଣ୍ଟିଟିରେ ଥିବ, ହେଲା। ତ ଅଧିକା କ୍ୱାଣ୍ଟିଟିରେ କିଏ ଅଛି? ୱାଟର। ତ ତାକୁ ଆମେ କହିବା ସଲଭେଣ୍ଟ। ଆଉ କମ୍ କ୍ୱାଣ୍ଟିଟିରେ ଅଛି, ସେ ହେଉଛି salt, that is your solute, ବୁଝିପାରିଲ? ତ ସେଇ ଜିନିଷକୁ ମନେ ରଖ, ହେଲା। ତ ସଲିଡ୍ ସଲ୍ୟୁସନ କାହାକୁ କୁହାଯାଏ? ଇନ୍ which solvent the solid, କ'ଣ ସଲଭେଣ୍ଟ is solid. କ'ଣ କହିଛି ବୋଲେ ସଲଭେଣ୍ଟଟା ତମର କ'ଣ ଥିବ? ସଲିଡ୍ ଥିବ। ସଲଭେଣ୍ଟଟା କ'ଣ ଥିବ ବୋଲେ ସଲିଡ୍ ଥିବ, ହେଲା। It solute may be solid ହେଇପାରେ, ଲିକ୍ୱିଡ ହେଇପାରେ, ନହେଲେ ଗ୍ୟାସ୍ ହେଇପାରେ, ବୁଝିପାରିଲ? ତ ନାକୁ ଫୋକସ୍ କର, ହେଲା। ସଲିଡ୍ ସଲ୍ୟୁସନରେ ସଲଭେଣ୍ଟଟା ସଲିଡ୍ ଥିବ। କ'ଣ? ସଲିଡ୍ ସଲ୍ୟୁସନରେ ତୁମ ସଲଭେଣ୍ଟଟା ସଲିଡ୍ ଥିବ, ହେଲା। ସଲଭେଣ୍ଟଟା କ'ଣ ଥିବ ପିଲେ? ତୁମର ସଲିଡ୍ ଥିବ। ବାକି ଯୋଉ ରହିଲା ସଲ୍ୟୁଟ୍ ରହିଲା, ସେଟା ସଲିଡ୍ ହେଇପାରେ, ଲିକ୍ୱିଡ ହେଇପାରେ, ଗ୍ୟାସ୍ ହେଇପାରେ, ହେଲା। ସେମ୍ ଲଜିକ୍, ହେଲା। ଯଦି ଲିକ୍ୱିଡ ସଲ୍ୟୁସନ କହୁଛି, କ'ଣ କହୁଛି ପିଲେ? ଲିକ୍ୱିଡ ସଲ୍ୟୁସନ। ତ ଲିକ୍ୱିଡ ସଲ୍ୟୁସନରେ କ'ଣ ସଲଭେଣ୍ଟଟା ତମର ଲିକ୍ୱିଡ ଥିବ। କ'ଣ ପିଲେ? ତମର ସଲଭେଣ୍ଟଟା ଲିକ୍ୱିଡ ଥିବ, ଆଉ ସଲ୍ୟୁଟଟା ତମର ଆଇଦର ସଲିଡ୍ ହେଇପାରେ, ଲିକ୍ୱିଡ ହେଇପାରେ, ନହେଲେ ଗ୍ୟାସ୍ ହେଇପାରେ, ଠିକ୍ ଅଛି? ନେକ୍ସଟ ଆସ ଗ୍ୟାସିୟସ୍ ସଲ୍ୟୁସନ। ତ ଗ୍ୟାସିୟସ୍ ସଲ୍ୟୁସନ ମିନ୍ସ ତମର ସଲଭେଣ୍ଟଟା କ'ଣ ଥିବ? ଗ୍ୟାସ୍ ଥିବ। ମତଲବ ଯୋଉଟା ଅଧିକା କ୍ୱାଣ୍ଟିଟି ଅଛି, ସେଟା ଗ୍ୟାସ୍ ଥିବ। ଆଉ ସଲ୍ୟୁଟ୍ ସେମ୍, ଆଇଦର ସଲିଡ୍ ହେଇପାରେ, ଲିକ୍ୱିଡ ହେଇପାରେ, ଗ୍ୟାସ୍ ହେଇପାରେ, ବୁଝିପାରିଲ ପିଲେ? ତ ନାଁକୁ ଫୋକସ୍ କର, ନାଁ ଉପରେ ଫୋକସ୍ କର, ନାଁ ଉପରେ, ହେଲା। ତ ନାଁରେ ହିଁ ସବୁ ଜିନିଷ ଅଛି। ତ ସଲିଡ୍ ସଲ୍ୟୁସନ କହୁଛ ମିନ୍ସ ତମର ସଲଭେଣ୍ଟଟା ତମର କ'ଣ ଅଛି? ସଲିଡ୍ ଅଛି। ଆଉ ସଲ୍ୟୁଟଟା ତମର ଲିକ୍ୱିଡ ହେଇପାରେ, ଗ୍ୟାସ୍ ହେଇପାରେ, ନହେଲେ ତମର ଲିକ୍ୱିଡ କ'ଣ ହେଇପାରେ? ଲିକ୍ୱିଡ ହେଇପାରେ, ନହେଲେ ଗ୍ୟାସ୍ ହେଇପାରେ, ନହେଲେ କ'ଣ ସଲିଡ୍ ହେଇପାରେ, ହେଲା। ଯଦି ଲିକ୍ୱିଡ ସଲ୍ୟୁସନ କହୁଛି, ତମର ସଲଭେଣ୍ଟଟା କ'ଣ ଥିବ? ଲିକ୍ୱିଡ ଥିବ। ଆଉ ସଲ୍ୟୁଟଟା ସଲିଡ୍, ଲିକ୍ୱିଡ, ଗ୍ୟାସ୍ ଭିତରୁ କିଛି ବି ଥିବ। ସିମିଲାରଲି ଯଦି ଗ୍ୟାସିୟସ୍ ସଲ୍ୟୁସନ କହୁଛ, ତମର ସଲଭେଣ୍ଟଟା କ'ଣ ଥିବ? ଗ୍ୟାସ୍ ଥିବ। ଆଉ ସଲ୍ୟୁଟଟା ସଲିଡ୍, ଲିକ୍ୱିଡ, ଗ୍ୟାସ୍ କିଛି ବି ହେଇପାରେ, ଠିକ୍ ଅଛି? ତ ଦେଖ, ତ ଫାର୍ଷ୍ଟ ମୁଁ ଗୋଟେ ଏକ୍ସାମ୍ପଲ ନେଇ ଗ୍ୟାସ୍ ସଲ୍ୟୁସନ। କ'ଣ ପିଲା ତମର ଗ୍ୟାସ୍ ସଲ୍ୟୁସନ, ହେଲା। ତ ଗ୍ୟାସ୍ ସଲ୍ୟୁସନରେ, ହେଲା, ସଲଭେଣ୍ଟଟା କ'ଣ ଅଛି? ଗ୍ୟାସ୍ ଅଛି, ଦେଖିପାରୁଥିବ। ସଲଭେଣ୍ଟଟା ଯୋଉଟା ହ୍ୟୁଜ୍ କ୍ୱାଣ୍ଟିଟିରେ ଅଛି, ଯୋଉଟା ଅଧିକା କ୍ୱାଣ୍ଟିଟିରେ ଅଛି, ସେଟା ଗ୍ୟାସ୍ ଅଛି, ଠିକ୍ ଅଛି, ହେଲା। ତାପରେ ସଲ୍ୟୁଟଟା କ'ଣ ହେଇପାରେ? ଆଇଦର ଗ୍ୟାସ୍ ହେଇପାରେ, ନହେଲେ ଲିକ୍ୱିଡ ହେଇପାରେ, ନହେଲେ ସଲିଡ୍ ହେଇପାରେ, କିଛି ବି ହେଇପାରେ। ତ ଫାର୍ଷ୍ଟ ଦେଖିବା ଗ୍ୟାସ୍ରେ କ'ଣ ଅଛି, ହେଲା। ତ ମିକ୍ସଚର ଅଫ୍ ଅକ୍ସିଜେନ ଆଉ ରହିଲା ନାଇଟ୍ରୋଜେନ, ଠିକ୍ ଅଛି? ମିକ୍ସଚର ଅଫ୍ ଅକ୍ସିଜେନ ଆଉ ନାଇଟ୍ରୋଜେନ। ତ ଏଇ କେସ୍ ୟାକୁ କ'ଣ କହୁଛ? ଗ୍ୟାସ୍ ଗ୍ୟାସ୍ କ'ଣ ରହେ? ଗ୍ୟାସ୍ ଗ୍ୟାସ୍ ସଲ୍ୟୁସନ, ହେଲା। ଏବେ ଦେଖିବା ସଲ୍ୟୁଟଟା ଲିକ୍ୱିଡ ଥିବ ଆଉ ତ ସଲଭେଣ୍ଟ ତ ଗ୍ୟାସ୍ ହିଁ ରହିବ, ହେଲା। ତ chloroform mixture with the nitrogen, ହେଲା। ତ ନାଇଟ୍ରୋଜେନଟା କ'ଣ ତମର ସଲଭେଣ୍ଟ, କ'ଣ ରହିଲା? ସଲଭେଣ୍ଟ। ଆଉ କ୍ଲୋରୋଫର୍ମଟା କ'ଣ? ସଲ୍ୟୁଟ, ଯୋଉଟା କି ସ୍ମଲ୍ କ୍ୱାଣ୍ଟିଟିରେ ଅଛି। ନେକ୍ସଟ ଦେଖ ସଲିଡ୍, ଯୋଉଠି ସଲ୍ୟୁଟଟା କ'ଣ ଥିବ? ସଲିଡ୍ ଥିବ, ହେଲା। କ'ଣ ରହିଲା? କ୍ୟାମ୍ଫର ଇନ୍ ନାଇଟ୍ରୋଜେନ ଗ୍ୟାସ୍, ହେଲା। କ୍ୟାମ୍ଫର, ହେଲା, ତମର କର୍ପୂର ଇନ୍ ନାଇଟ୍ରୋଜେନ ଗ୍ୟାସ୍, ବୁଝିପାରିଲ? ଚାଲ, ନେକ୍ସଟ ଆସ ଲିକ୍ୱିଡ ସଲ୍ୟୁସନ। ତ ଯୋଉଠି କ'ଣ ଥିବ ତମର ସଲଭେଣ୍ଟଟା ଲିକ୍ୱିଡ ଥିବ। ସଲଭେଣ୍ଟଟା କ'ଣ ଥିବ? ଲିକ୍ୱିଡ। ତ ଦେଖ, ସଲଭେଣ୍ଟଟା କ'ଣ ଅଛି? ଲିକ୍ୱିଡ ଅଛି। ଆଉ ସଲ୍ୟୁଟଟା ଆଇଦର ସଲିଡ୍ ହେଇପାରେ, ଲିକ୍ୱିଡ ହେଇପାରେ, ନହେଲେ ଗ୍ୟାସ୍ ହେଇପାରେ, ହେଲା। ଚାଲ, ଫାର୍ଷ୍ଟ ଦେଖିବା ଗ୍ୟାସ୍ ଆଉ ପ୍ଲସ୍ ଲିକ୍ୱିଡ, ହେଲା। ତ ଅକ୍ସିଜେନ ଡିଜଲ୍ଭ ଇନ୍ ୱାଟର, ହେଲା। ତ ୱାଟରଟା କ'ଣ ତମର ଲିକ୍ୱିଡ, ହେଲା। ଆଉ ଅକ୍ସିଜେନଟା ହେଉଛି ତମର ଗ୍ୟାସ୍। ତ ଏଇଟା ଗ୍ୟାସ୍ ଆଉ କ'ଣ ରହିଲା? ଲିକ୍ୱିଡ ସଲ୍ୟୁସନ, ହେଲା।
ନେକ୍ସଟ ଦେଖିବା ଲିକ୍ୱିଡ ଲିକ୍ୱିଡ ହେଲା। ଲିକ୍ୱିଡ ଲିକ୍ୱିଡ ତ ଇଥାନଲ ଡିଜଲ୍ଭ ଇନ୍ ୱାଟର, ତ ଏଟା କ'ଣ? ଲିକ୍ୱିଡ ଲିକ୍ୱିଡ, ଇଥାନଲ ବି ଗୋଟେ ଲିକ୍ୱିଡ, ୱାଟର ବି ଗୋଟେ ତମର ଲିକ୍ୱିଡ। ନେକ୍ସଟ ସଲିଡ ହେଲା, ସଲିଡ ଆଉ ଲିକ୍ୱିଡ ଦେଖିବା ହେଲା। ତ ଗ୍ଲୁକୋଜ ଗୋଟେ କ'ଣ ତମର ଲିକ୍ୱିଡ, ସରି, ଗ୍ଲୁକୋଜ ଗୋଟେ କ'ଣ ସଲିଡ, ସେଟା କ'ଣ ୱାଟରରେ ଡିଜଲ୍ଭ ହେଲା, ତ ଏଟା କ'ଣ ପିଲେ ସଲିଡ ଆଉ ଲିକ୍ୱିଡର ସଲ୍ୟୁସନ, ଠିକ ଅଛି। ଲାଷ୍ଟ ଆସ ସଲିଡ ସଲ୍ୟୁସନ। ତ ସଲିଡ ସଲ୍ୟୁସନ ମତଲବ ତ ସଲଭେଣ୍ଟଟା କ'ଣ ଥିବ? ସଲିଡ ଥିବ। କ'ଣ ସଲଭେଣ୍ଟଟା କ'ଣ ଥିବ ପିଲେ? ତମର ସଲିଡ ଥିବ ହେଲା। ତ ଫାର୍ଷ୍ଟ ଦେଖିବା ଗ୍ୟାସ୍ ଆଉ କ'ଣ ରହିଲା, ଗ୍ୟାସ୍ ଆଉ ସଲିଡ ହେଲା। ତ ସଲ୍ୟୁସନ ଅଫ ହାଇଡ୍ରୋଜେନ ଇନ୍ କ'ଣ ରହିଲା? ପାଲାଡିୟମ। କ'ଣ ପିଲେ ଏଠି କ'ଣ ନେଇଛୁ ଆମେ? ଗ୍ୟାସ୍ ଆଉ କ'ଣ ନେଇଛୁ? ସଲିଡ ନେଇଛୁ ହେଲା। ତ ସଲ୍ୟୁସନ ଅଫ ଗ୍ୟାସ୍ ଆଉ ପାଲାଡିୟମ, ବୁଝିପାରିଲ? ତ ତମର ହାଇଡ୍ରୋଜେନଟା କ'ଣ ତମର ଗ୍ୟାସ୍ ଆଉ ପାଲାଡିୟମ ହେଲା କ'ଣ ତମର ସଲିଡ ହେଲା। ନେକ୍ସଟ ଦେଖିବା ଲିକ୍ୱିଡ ଆଉ କ'ଣ ଦେଖିବା, ଲିକ୍ୱିଡ ଆଉ ସଲିଡ ହେଲା। ତ ଆମେଲଗମ ଅଫ ମର୍କ୍ୟୁରୀ କ'ଣ ରହିଲା? ମର୍କ୍ୟୁରୀ ୱିଥ୍ ସୋଡିୟମ, ବୁଝିପାରିଲ? ନେକ୍ସଟ ଆସ solid solid, copper dissolve in gold ହେଲା, କପରଟା କ'ଣ ଗୋଲ୍ଡରେ ଡିଜଲ୍ଭ ହେଇଗଲା, ତ ଦୁଇଟା କ'ଣ ସଲିଡ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ସବୁ ଜିନିଷ ମୁଁ ଡିଟେଲ୍ସରେ ତୁମେ ଏକ୍ସପ୍ଲେନ୍ କରୁଛି, ତୁମେ ଆରାମସେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଯେଉଁମାନେ ଆମର ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886, ବୁଝିପାରିଲ? ତ ଇଚ୍ ପେପରକୁ କେବଳ କେତେ ଓନ୍ଲି 300 ରୁପିଜ୍ରେ ତୁମକୁ ପ୍ରୋଭାଇଡ଼ କରାଯାଉଛି, ବୁଝିପାରିଲ? ତ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ ଆଉ ହ୍ୱାଟ୍ସଆପ୍ରେ ମେସେଜ କର, ଡେମୋ କ୍ଲାସ୍ ଦିଆହେବ, ଦେଖ କେମିତି ପଢ଼ା ହେଉଛି, ତାପରେ ଆରାମସେ କମ୍ପ୍ଲିଟ୍ କୋର୍ସକୁ କରିପାରିବ ହେଲା। ତ thank you for watching, student.